So hey friends, welcome to our next video. ତ ଭାଇ, ଆପଣମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍, ଯେମିତିକି ଓଡ଼ିଶା ପୋଲିସ କନଷ୍ଟେବଲ୍ ହେଇଗଲା କିମ୍ବା ଓଡ଼ିଶା SI police ଯେତେ ବି ଆସିବାକୁ ଯାଉଛି, ତାପରେ ଓଡ଼ିଶା ସିଭିଲ୍ କନଷ୍ଟେବଲ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ୱାଚ୍ କରନ୍ତୁ। କାହିଁକିନା ଆଜିର ଭିଡ଼ିଓରେ ଆମେ ଓଡ଼ିଶା ହିଷ୍ଟ୍ରିର ଯେତେ ବି ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଡେଟ୍ ଗୁଡ଼ାକ ଯେତେ କେଉଁଥିରେ କ'ଣ ହୋଇଥିଲା, ତାପରେ ଓଡ଼ିଶା ହିଷ୍ଟ୍ରିର ଯେତେ ବି ଇମ୍ପୋର୍ଟାଣ୍ଟ ବେସିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେଇଟାକୁ କଭର୍ କରିବା। ଆଉ ଆଜିର ଭିଡ଼ିଓର ପାର୍ଟ ୱାନ୍ଟା ରହିବ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଠିକ୍ ଲାଗୁଛି, ତାହେଲେ ଆପଣମାନେ ଯଦି ପାର୍ଟ ଟୁ କମେଣ୍ଟ କରିବେ, ଭିଡ଼ିଓର ପାର୍ଟ ଟୁ ବି ଆସିଯିବ। ଓକେ ଫ୍ରେଣ୍ଡସ୍, ତେବେ ଡେରି ନକରି ଷ୍ଟାର୍ଟ କରିବା ଚାଲ। ଆପଣମାନେ ସ୍କୋର୍ କେତେ ରଖୁଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଓକେ, ତେବେ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅଛି କି in which year was the Kalinga War fought? ଦେଖ, ଓଡ଼ିଶା ହିଷ୍ଟ୍ରିରେ ଆମର ଫାର୍ଷ୍ଟ ଯିଏକି ବେସିକ୍ କ୍ୱେଶ୍ଚିନ୍ଟା ହେଲା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧଟା କେବେ ହୋଇଥିଲା? ବୁଝିଲା ତ? ଏହାର କରେକ୍ଟ ଆନ୍ସର୍ ହେଇଯିବ 261 BC। ଆଉ ତୁମକୁ ଅଲରେଡ଼ି ମୁଁ କହିଦେଉଛି ପ୍ରଥମରୁ କି ଏ ଭିଡ଼ିଓଟା ଓଡ଼ିଶା ହିଷ୍ଟ୍ରିର ବେସିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ଓକେ, ତ 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଓକେ, ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି କି the Utkal University, the first university of Odisha, was established in ଆମର ଉତ୍କଳ ୟୁନିଭର୍ସିଟି। ଓକେ, ଏଇ ଉତ୍କଳ ୟୁନିଭର୍ସିଟି ହେଲା ଆମ ଓଡ଼ିଶାର ଫାଷ୍ଟ ୟୁନିଭର୍ସିଟି ଆଉ ଓଲ୍ଡେଷ୍ଟ ୟୁନିଭର୍ସିଟି ମଧ୍ୟ ଆଉ ବଡ଼ ୟୁନିଭର୍ସିଟି ମଧ୍ୟ ହେଲା। ତ ଏଇଟା ଏଷ୍ଟାବ୍ଲିଶ ହେଇଥିଲା କେତେ ମସିହାରେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହା ଏଷ୍ଟାବ୍ଲିଶ ହେଇଥିଲା ଆମର 19 ନମ୍ବର, 2 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 1943 ମସିହାରେ। ଓକେ, 1943 ମସିହାରେ ଏହା ଆମର ଏଷ୍ଟାବ୍ଲିଶ ହେଇଥିଲା ଉତ୍କଳ ୟୁନିଭର୍ସିଟି। ଆଉ କେତେ ତାରିଖ ଯଦି ପ୍ରପର୍ ଡେଟ୍ ଯଦି ପଚାରିବ, ଆମର ନଭେମ୍ବର 27 ତାରିଖରେ ହେଲା। ନଭେମ୍ବର 27 ତାରିଖରେ 1943 ମସିହା ଆମର ଉତ୍କଳ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Laxman Naik was executed in Berhampur Central Jail on ଆମର ଲକ୍ଷ୍ମଣ ନାୟକ। ଓକେ, ଲକ୍ଷ୍ମଣ ନାୟକଙ୍କୁ କେବେ ଏକ୍ଜିକ୍ୟୁଟେଡ୍ କରାହୋଇଥିଲା କ'ଣ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲ୍ରୁ? କେବେ, କେତେ ତାରିଖରେ ସେଇଟା? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 29 ମାର୍ଚ୍ଚ 1943 ମସିହାରେ ହେଲା। 29 ତାରିଖ ମାର୍ଚ୍ଚ ମାସ 1943 ମସିହାରେ ଲକ୍ଷ୍ମଣ ନାୟକକୁ ଏକ୍ଜିକ୍ୟୁଟେଡ୍ କରାଯାଇଥିଲା from Berhampur Jail, Central Jail. Second question, 4 number question ରହିଛି ଦେଖ। ଦ ଇରମ ମାସାକର, ଯେଉଁଟାକୁ ନୋନ୍ କୁହାଯାଏ, କ'ଣ କୁହାଯାଏ କି ଜାଲିଆନାୱାଲା ବାଗ କୁହାଯାଏ, ଅଫ୍ ଓଡ଼ିଶା ଅକର୍ଡ ଅନ୍ ଆମର ଇରମ ମାସାକରଟା, ଯାହାକୁ ଅଲସୋ କୁହାଯାଏ ଜାଲିଆନାୱାଲା ବାଗ, ଏ ପାସରେ ଆପଣମାନେ ଜାଣିଥିବ, ସେଇଟା କେତେ ତାରିଖରେ ଅକର୍ଡ ହେଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 28 ସେପ୍ଟେମ୍ବର 1942 ମସିହାରେ ହେଲା। 28 ସେପ୍ଟେମ୍ବର 1942 ମସିହାରେ ଆମର ଇରମ ମାସାକର, ଯେଉଁଟାକୁ ଜାଲିଆନାୱାଲା ବାଗ କହୁଛୁ, ସେଇଟା ଅକର୍ଡ ହୋଇଥିଲା। Second, the Quit India Resolution was adopted by the Indian National Congress on ଆମର ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଥିଲା, କ୍ୱିଟ୍ ଇଣ୍ଡିଆ ରିଜୋଲ୍ୟୁସନ୍ ହେଲା, ତ ଏଇଟା ଆଡପ୍ଟ ହୋଇଥିଲା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ। କେତେ ତାରିଖରେ ଏଇଟା ଆଡପ୍ଟ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, 8 ଅଗଷ୍ଟ 1942 ମସିହାରେ। 8 ତାରିଖ ଅଗଷ୍ଟ ମାସ 1942 ମସିହାରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରିଜୋଲ୍ୟୁସନଟା ଆଡପ୍ଟ ହୋଇଥିଲା ବାଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଙ୍କ ଦ୍ୱାରା। ବୁଝିହେଲା? ଆଉ କ୍ୱେଶ୍ଚିନ୍ଟା ଯେତେ ବି ଆଜି ଡିସ୍କସନ୍ କରିବା, ସେଇଟା ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ। ତ ଆପଣମାନେ ଜାଣିପାରୁଥିବ, ଯଦି ବେସିକ୍ କ୍ୱେଶ୍ଚିନ୍ ଏଭଳିଆ ରହୁଛି, ତାହେଲେ ହାର୍ଡ଼ କ୍ୱେଶ୍ଚିନ୍ ଆଉ କେମିତି ଥିବ ହେଲା। Second, Raghu Mohanty and Dibakar Parida were executed in Bhagalpur jail on ଆମର ରଘୁ ମହାନ୍ତି ଆଉ ଦିବାକର ପରିଡ଼ା, ସେ ଦୁଇ ଜଣଙ୍କୁ ଏକ୍ଜିକ୍ୟୁଟ୍ ହେଇଥିଲେ ଭାଗଲପୁର ଜେଲ୍ରୁ କେତେ ତାରିଖରେ? ଏହାର କରେକ୍ଟ ଆନ୍ସର୍ ହେଇଯିବ 6 ନମ୍ବର ଅପସନ୍ ଏ, 4 ଏପ୍ରିଲ 1941 ମସିହାରେ। 4 ତାରିଖ ଏପ୍ରିଲ ମାସ 1941 ମସିହାରେ ଆମର ରଘୁ ମହାନ୍ତି ଆଉ ଦିବାକର ପରିଡ଼ାକୁ ଏକ୍ଜିକ୍ୟୁଟ୍ କରାଯାଇଥିଲା from Bhagalpur jail. Okay, second, Baji Raut was martyred during the Dhenkanal Prajamandal movement on ଦେଖ, ବାଜି ରାଉତ ଯିଏକି ଶହୀଦ ଆମକୁ କୁହାଯାଏ ବାଜି ରାଉତକୁ, ସେ ତାଙ୍କର ଶହୀଦ ହେଇଥିଲେ ସେଇ ସମୟରେ ଢେଙ୍କାନାଳର ପ୍ରଜାମଣ୍ଡଳରେ କେଉଁ ଆନ୍ଦୋଳନ ଆମର ଯେଉଁ ହୋଇଥିଲା ହେଲା, ଢେଙ୍କାନାଳ ପ୍ରଜାମଣ୍ଡଳର ଆନ୍ଦୋଳନଟା ସେଟା କେତେ ତାରିଖରେ ହୋଇଥିଲା? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 11 ଅକ୍ଟୋବର 1938 ମସିହାରେ। ବୁଝିହେଲା ଫ୍ରେଣ୍ଡସ୍? 11 ତାରିଖ ଅକ୍ଟୋବର ମାସ 1938 ମସିହାରେ Baji Raut martyred during the Dhenkanal Prajamandal movement. Second, who become the first Prime Minister of Odisha after the formation of the separate province? କିଏ ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର? କିଏ first Prime Minister of Odisha After the formation of separate province, ଆମର ସେପାରେଟ୍ ନ କରିବା ପୂର୍ବରୁ ହେଲା ଓଡ଼ିଶାକୁ ପ୍ରଥମ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 8 ନମ୍ବର ଅପସନ୍ ବି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଇଯିବ ଏହାର କରେକ୍ଟ ଆନ୍ସର୍, ଯିଏକି ଆମର first Prime Minister of Odisha after the separate province ହେଲା। ଆଉ PDF ପାଇଁ ୱରିଡ୍ ହୁଅନ୍ତୁନି, ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। Okay, second, who become the first governor of the separate province of Odisha in 1936? Question କହୁଛି କି କିଏ ଏଥିମଧ୍ୟରୁ ଫାର୍ଷ୍ଟ ଗଭର୍ଣ୍ଣର ଯିଏକି ସେପାରେଟ୍ ପ୍ରୋଭିନ୍ସ ଅଫ୍ ଓଡ଼ିଶା, 1936 ମସିହାରେ ଯେଉଁ ଓଡ଼ିଶା ସେପାରେଟ୍ କରାଗଲା ହେଲା, ତ ଆମର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସି ନୁହେଁ, ଆମ ଅପସନ୍ ନମ୍ବର ଡି ହେଇଯିବ, ସାର୍ ଜନ୍ ଅଷ୍ଟିନ୍ ହବାକ୍। ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ ହେଲା। ତାପର କ୍ୱେଶ୍ଚିନ୍କୁ ଯିବା ଚାଲ। ରମାଦେବୀ ଆଉ ମାଳତୀ ଦେବୀ, ରମାଦେବୀ ମାଳତୀ ଦେବୀ lead women's procession to violate the salt law at Inchudi on? ଆମର ରମାଦେବୀ ଆଉ ମାଳତୀ ଦେବୀ ସେମାନେ ଲିଡ୍ କରିଥିଲେ ଓମେନ୍ସ ପ୍ରୋସେସନ୍ରେ, ଯିଏକି ସେ ଭାଇଲେଟ୍ କରିଥିଲା କ'ଣ ଆମର ସଲ୍ଟ ଲକୁ ଇଞ୍ଚୁଡ଼ିର କେତେ ମସିହାରେ ସେଇଟା, ଇଞ୍ଚୁଡ଼ି ଠାରେ କେତେ ତାରିଖରେ? ଏହାର କରେକ୍ଟ ଆନ୍ସର୍ ହେଇଯିବ 20 ତାରିଖ ଏପ୍ରିଲ ମାସ 1930 ମସିହାରେ ହେଲା। ଏଇ ଆମ ହିଷ୍ଟ୍ରିର, ଓଡ଼ିଶା ହିଷ୍ଟ୍ରିର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ାକ ସେଇଟାକୁ ଟିକେ ମନେ ରଖିଦେବ ହେଲା। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Mahatma Gandhi visit Odisha for the first time in? ପ୍ରଥମ ଥର ଗାନ୍ଧିଜୀ ଭିଜିଟ୍ କରିଥିଲେ ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ କେତେ ମସିହାରେ? ଅପସନ୍ ନମ୍ବର ଡି, ମାର୍ଚ୍ଚ 1921 ମସିହାରେ ହେଲା। ମାର୍ଚ୍ଚ ମାସ 1921 ମସିହାରେ ଆମର ଭିଜିଟ୍ କରିଥିଲେ ମହାତ୍ମା ଗାନ୍ଧୀ ହେଲା, 23 ତାରିଖ ସେଇଟା। ଆଉ ଡେଟ୍ ଯଦି ପଚାରିବ, ପ୍ରପର୍ ଡେଟ୍ 23 ତାରିଖ ହେଲା। 23 ତାରିଖ ମାର୍ଚ୍ଚ ମାସ 1921 ମସିହା। ଏଇ 1921 ମସିହାଟା ଏଇଟା ବେଶିକି ଆସେ ତୁମର, ଏଇଟା ମସିହା ନା, ସେଇଟା ଆସେ। ଆଉ କାହାର ଇନଭାଇଟ୍, କିଏ ଇନଭାଇଟ୍ କରିଥିଲେ ଯଦି ପଚାରିବ, ଯଦି କ୍ୱେଶ୍ଚିନ୍ ପଚାରିଥିଲା କାହାଙ୍କ ଇନଭାଇଟ୍ ଦ୍ୱାରା ମହାତ୍ମା ଗାନ୍ଧୀ ଓଡ଼ିଶା ଭିଜିଟ୍ କରିଥିଲେ, ଆମର ଗୋପବନ୍ଧୁ ଦାସ। ଓକେ, ଆମର ଗୋପବନ୍ଧୁ ଦାସ। Second question, the Utkal Pradesh Congress Committee was formed in 1921 under the presidency of? ଆମର ଦ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ହେଲା ୱାଜ୍ ଫର୍ମ ଯେ ଫର୍ମ ହୋଇଥିଲା କେତେ? 1921 ମସିହାରେ। ଅଣ୍ଡର the presidency କାହା, ସେ ଟାଇମ୍ରେ କିଏ ଆମର ଅଧ୍ୟକ୍ଷତା କରିଥିଲେ? ଯେଉଁ ସମୟରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠିତ ହେଲା 1921 ମସିହାରେ, ସେ ସମୟରେ କିଏ ଅଧ୍ୟକ୍ଷତା କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବରରେ ଗୋପବନ୍ଧୁ ଦାସ ଆମର ଅଧ୍ୟକ୍ଷତା କରିଥିଲେ। Second question, Gopabandhu Das started the Samaj. ଆମର ସମାଜ ଖବର କାଗଜ ବିଷୟରେ ସମସ୍ତେ ଜାଣିଥିବ। ଏ ସମାଜରଟା ଆମର ଫାଉଣ୍ଡର ହେଲେ କିଏ? ଗୋପବନ୍ଧୁ ଦାସ। ହେଲେ ସେଇଟା କେଉଁ ମସିହାରୁ ଷ୍ଟାର୍ଟ ହୋଇଥିଲା? ଆମକୁ କ୍ୱେଶ୍ଚିନ୍ ପଚାରିଛି କେଉଁ ମସିହାରୁ ଷ୍ଟାର୍ଟ ହେଇଥିଲା। ରାଇଟ୍ ଆନ୍ସର୍ ହେଇଯିବ 4 ଅକ୍ଟୋବର 1919 ମସିହାରୁ ହେଲା। 4 ତାରିଖ ଅକ୍ଟୋବର ମାସ 1919 ମସିହାରୁ ଆମର ଗୋପବନ୍ଧୁ ଦାସ ଷ୍ଟାର୍ଟ କରିଥିଲେ ସମାଜ paper. Second question, the province of Bihar and Odisha was created in? ଆମର ଦ ପ୍ରୋଭିନ୍ସ ଅଫ୍ ବିହାର ଆଉ ଓଡ଼ିଶା ଏଇଟା କ୍ରିଏଟ୍ ହେଇଥିଲା, ତା ଅର୍ଥ ସୃଷ୍ଟି କରାଯାଇଥିଲା, ବିହାର ଆଉ ଓଡ଼ିଶାକୁ ତିଆରି କରାଯାଇଥିଲା, ସେଇଟା କେତେ ମସିହାରେ? 14 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବରରେ 1912 ମସିହାରେ। 1912 ମସିହା ହେଲା। ଆଉ ପ୍ରପର୍ ଡେଟ୍ ଯଦି ପଚାରିବ, ମାର୍ଚ୍ଚ ମାସ 22 ତାରିଖ ହେଲା। ମାର୍ଚ୍ଚ ମାସ 22 ତାରିଖ 1912 ମସିହାରେ ବିହାର ଆଉ ଓଡ଼ିଶା ମଧ୍ୟରେ ଏଇଟା କ୍ରିଏଟେଡ୍ ହୋଇଥିଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତମର 15 ନମ୍ବର କ୍ୱେଶ୍ଚିନ୍ ଦେଖ। The Satyabadi Bana Vidyalaya at Sakhigopal was establish in? The Satyabadi ବନ ବିଦ୍ୟାଳୟ ତ ଆପଣମାନେ ସମସ୍ତେ ଶୁଣିଥିବ। ସେ ସତ୍ୟବାଦୀ ବନ ବିଦ୍ୟାଳୟଟା ସାକ୍ଷୀଗୋପାଳ ଠାରେ ଅଛି, ଏଇଟା ବି ମନେ ରଖ, ଏମିତି ବି କ୍ୱେଶ୍ଚିନ୍ ଆସେ ହେଲା। ତ ସାକ୍ଷୀଗୋପାଳରେ ଯେଉଁ ଅଛି ସତ୍ୟବାଦୀ ବନ ବିଦ୍ୟାଳୟ, ସେଇଟା ଏଷ୍ଟାବ୍ଲିଶ ହୋଇଥିଲା କେବେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 15 ନମ୍ବର ସି, 1909 ମସିହାରେ ହେଲା। 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା ହୋଇଥିଲା। ଆଉ ଆପଣମାନଙ୍କୁ କ୍ୱେଶ୍ଚିନ୍ ମୁଁ କି କହୁଛି କି ଆମର ଯେଉଁ ଏଇଟା ଅଛି ସତ୍ୟବାଦୀ ବନ ବିଦ୍ୟାଳୟ, ସେଇଟାକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ମୋତେ କମେଣ୍ଟରେ ଜଣାଇବେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who presided over the first session of the Utkal Sammilani? ଆମର ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ବୁଝିହେଲା? କେଡ଼େ ଲମ୍ବା ନାଁ ଦେଖ ଟିକେ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଯିଏକି ଆମର ପ୍ରେସିଡାଇଟ୍ କରିଥିଲେ ଫାର୍ଷ୍ଟ ସେସନ୍ ଅଫ୍ ଉତ୍କଳ ସମ୍ମିଳନୀ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। Who was the principal founder and moving spirit behind the Utkal Sammilani? Utkal ସମ୍ମିଳନୀକୁ ଗତିଶୀଳ କରାଇବା ଆଉ ଫାଉଣ୍ଡର କରିବାର ହେଲା, ଗତିଶୀଳ, ମୁଭିଂ ସ୍ପିରିଟ୍ ଅର୍ଥ ହେଲା, ଏହା ପଛରେ କାହାଙ୍କ ହାତ ଥିଲା ଆମକୁ କ୍ୱେଶ୍ଚିନ୍ ପଚାରିଛି। କାହାର ହାତ ଥିଲା? 17 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମଧୁସୂଦନ ଦାସଙ୍କ ହାତ ଥିଲା। ବୁଝିହେଲା? ତ ଉତ୍କଳ ସମ୍ମିଳନୀକୁ ତା ପଛରେ ହାତ ଥିଲା, ମୁଭିଂ ସ୍ପିରିଟ୍, ଗତିଶୀଳ କରିବା ମାନେ ହେଲା, ଏସବୁ କରିବାରେ, ଫାଉଣ୍ଡ କରିବାରେ ମଧୁସୂଦନ ଦାସଙ୍କ ଏଇଟା ହାତ ଥିଲା। ବୁଝିଲା ଫ୍ରେଣ୍ଡସ୍? ସେକେଣ୍ଡ କ୍ୱେଶ୍ଚିନ୍କୁ ଚାଲ। The Utkal Sabha was establish at Cuttack in. ଆମର ଉତ୍କଳ ସଭାଟା ସୃଷ୍ଟି ଆମର ପ୍ରତିଷ୍ଠା ହେଇଥିଲା କଟକର କେତେ ମସିହାରେ? କେତେ ମସିହାରେ ଏଇଟା ଆମର ପ୍ରତିଷ୍ଠା ହୋଇଥିଲା? 18 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ 18 ନମ୍ବର ବି, ହଁ, 18 ନମ୍ବର ବି, 1882 ମସିହାରେ। ବୁଝିଲା? 1882 ମସିହାରେ ଆମର ଉତ୍କଳ ସଭା ଏଷ୍ଟାବ୍ଲିଶ ହୋଇଥିଲା ଇନ୍ କଟକଠାରେ। ଆଉ କେତେ ତାରିଖ ଯଦି ପ୍ରପର ପଚାରିବ, ଅଗଷ୍ଟ ମାସ 16 ତାରିଖରେ ହେଲା। ଅଗଷ୍ଟ ମାସ 16 ତାରିଖରେ ଉତ୍କଳ ସଭା ଏଷ୍ଟାବ୍ଲିଶ ହେଇଥିଲା ଇନ୍ କଟକଠାରେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Utkal Deepika is principally associated with. ଆମର ଉତ୍କଳ ଦୀପିକା ଯେଉଁ ଅଛି ହେଲା, ଉତ୍କଳ ଦୀପିକା ଯେଉଁ ଖବରକାଗଜ ତୁମେ ଦେଖୁଛ, ଏଇ ପେପରଟା is ପ୍ରିନ୍ସିପାଲି ଆସୋସିଏଟେଡ୍ ୱିଥ୍, କାହାଙ୍କ ଦ୍ୱାରା ଏଇଟା ଆସୋସିଏଟ୍ କରାହେଇଥିଲା ବା ବନା ହୋଇଥିଲା? କରେକ୍ଟ ଆନ୍ସର୍ ହେଇଯିବ, କିଏ ବନେଇଥିଲେ? ଆମର ଗୌରୀଶଙ୍କର ରାୟ ବନେଇଥିଲେ ହେଲା। ଆଉ ଦେଖ, ଅପସନ୍ରେ ଯଦି ଗୌରୀଶଙ୍କର ରାୟ ଦେଇଛି, ତାହେଲେ ଗୌରୀଶଙ୍କର ରାୟ ଆଉ ଜଣେ ମଧ୍ୟ ବି ତାଙ୍କ ସହିତ ଥିଲେ, ଯାହାର ନାମ ହେଲା ବିଚିତ୍ରାନନ୍ଦ ଦାସ ହେଲା। ତ ଏଇଟା ବି ଟିକେ ମନେ ରଖିବେ ଏଇ କ୍ୱେଶ୍ଚିନ୍ଟାକୁ। ଏଇଟା ଅପସନ୍ରେ ଦିଏନି ଏତେ, ଯଦି ଏବେକା ଟାଇମ୍ରେ ଯେମିତି କ୍ୱେଶ୍ଚିନ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଥିପାଇଁ ଆପଣମାନଙ୍କୁ କହିଦେଲି। ତ ଗୌରୀଶଙ୍କର ରାୟ ଆଉ ଅଲସୋ ବିଚିତ୍ରାନନ୍ଦ ଦାସ ମଧ୍ୟ ଥିଲେ ଆମର ଉତ୍କଳ ଦୀପିକା ତିଆରି କରିବାରେ। Second, the catastrophic Nonka famine occur in Odisha in. ଦେଖ, ନଅଙ୍କ ଦୁର୍ଭିକ୍ଷର କ୍ୱେଶ୍ଚିନ୍ ଏଇଟା। ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଯେଉଁ ପଡ଼ିଥିଲା, ତ ସେଇଟାକୁ ଅଲସୋ କ'ଣ କୁହାଯାଏ? କାଟାଷ୍ଟ୍ରୋଫିକ୍ ମଧ୍ୟ କୁହାଯାଏ। ଏଇଟା ବି ମନେ ରଖିବ ହେଲା। ଏଇଟା କେତେ ମସିହାରେ ସେଇଟା ହେଇଥିଲା ଆମର? ଏହାର କରେକ୍ଟ ଆନ୍ସର୍ ହେଇଯିବ 20 ନମ୍ବର ସି, 1866 ମସିହାରେ। 1866 ମସିହାରେ ଆମର କାଟାଷ୍ଟ୍ରୋଫିକ୍ ବା ନଅଙ୍କ ଫେମାଇନ୍ ଯେଉଁଟା କହିବା, ନଅଙ୍କ ଦୁର୍ଭିକ୍ଷଟା ଦେଖିବାକୁ ମିଳିଥିଲା। ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଏ କ୍ୱେଶ୍ଚିନ୍ରେ କି 1866 ନୁହେଁ, 1867 କହିବେ। ତ ଆପଣଙ୍କ କ୍ଲିଅର୍ ଆନ୍ସର୍ ହେଲା, ରାଇଟ୍ ଆନ୍ସର୍ ହେଲା 1866, 66 ଥିବ। ଓକେ, ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। Bir Surendra Sai formally surrendered to the British in. ଆମର ବୀର ସୁରେନ୍ଦ୍ର ସାଏ କେତେ ମସିହାରେ ସେ ଫର୍ମାଲି ସରେଣ୍ଡର କରିଥିଲେ ଇନ୍ ବ୍ରିଟିଶମାନଙ୍କ ହାତରେ? ଏହାର କରେକ୍ଟ ଆନ୍ସର୍ ହେଇଯିବ 21 ନମ୍ବରର ସି, 1862 ମସିହାରେ। ବୁଝିଲା? 1862 ମସିହା। ପ୍ରପର ଡେଟ୍ ଯଦି ପଚାରିବ, ମେ ମାସ 16 ତାରିଖରେ, ମେ ମାସ 16 ତାରିଖ। ଓକେ, 1862 ମସିହା, ଏଇଟାକୁ ଇମ୍ପୋର୍ଟାଣ୍ଟ ମନେ ରଖ। Second, Surendra Sai renew his arm resistance during. ଆମର ସୁରେନ୍ଦ୍ର ସାଇ ଯେଉଁ ଅଛନ୍ତି, ସେ ରିନ୍ୟୁ କରିଥିଲେ ତାର ଆର୍ମ ରେଜିଷ୍ଟେନ୍ସ। ଏଇଟା କାହା କେଉଁ ମଧ୍ୟରେ, ଏଇଟା କ'ଣ ସମୟ ସେଇଟା ଚାଲିଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number B, the revolt of 1857। ଏହି ସମୟରେ ଆମର ସୁରେନ୍ଦ୍ର ସାଇ ରିନ୍ୟୁ କରିଥିଲେ ତାଙ୍କର ସେନାବାହିନୀକୁ ହେଲା। ତ ଏହାର ଉତ୍ତର କ'ଣ ହେବ? ରିଭଲ୍ଟ ଅଫ୍ 1857। ବେଳେବେଳେ ଅପସନ୍ରେ ଆମକୁ ଦେଇଦେଇଥିବ କି ସିପୋଇ ମ୍ୟୁଟିନି ମଧ୍ୟ ଦେଇଦେଇଥାଏ, ତ ଏଇଟାକୁ ମନେ ରଖିଥିବ, ସିପୋଇ ମ୍ୟୁଟିନି। ତ ଅଲସୋ ଏଇଟାକୁ ଆମର ରିଭଲ୍ଟ 1857 ମଧ୍ୟ କୁହାଯାଇଥାଏ। ତ ଏଥିରେ କନଫ୍ୟୁଜ୍ ହେବେନି। ସିପୋଇ ମ୍ୟୁଟିନି ବି ଯଦି ଦେଇଛି ଆଉ 1857 ଦେଇଛି, ତାହେଲେ ଏଇଟା ହେବ କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Bir Surendra Sai first raise to a rebellion over the succession issue of Sambalpur in. ଦେଖ, ସମ୍ବଲପୁରଟାରେ ଆମର ବୀର ସୁରେନ୍ଦ୍ର ସାଇ ଫାଷ୍ଟ ରାଇଜ୍ କରିଥିଲେ କି ଯେଉଁ ବିଦ୍ରୋହ ଥିଲା ତାଙ୍କର succession issue of Sambalpur in କେତେ ମସିହା ସେଇଟା? ଏହାର କରେକ୍ଟ ଆନ୍ସର୍ ହେଇଯିବ 1827 ମସିହାରେ ହେଲା। 1827 ମସିହାରେ ବୀର ସୁରେନ୍ଦ୍ର ସାଇ ଫାଷ୍ଟ ରାଇଜ୍ କରିଥିଲେ rebellion over the succession issue of Sambalpur. Who was the principal leader of the Paika Rebellion of 1817? 1817 ମସିହାରେ ଆମର ପାଇକ ରେବେଲିୟନ୍ ହେଇଥିଲା। ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ।
କିଏ ଆମର ମୁଖ୍ୟତଃ ଥିଲେ ବା ଲିଡର ଥିଲେ କିଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର 24 ନମ୍ବରର କରେକ୍ଟ ଆନ୍ସର୍ଟା ଦେଖିବା, ଅପସନ୍ ନମ୍ବର ବି, ବକ୍ସି ଜଗବନ୍ଧୁ ବିଦ୍ୟାଧର। ହେଲା, ତ ଦେଖ, ଆପଣମାନେ ଏଇଟାରେ କନଫ୍ୟୁଜ୍ ହେଇକି ଜୟୀ ରାଜଗୁରୁ କରିବେନି। ଜୟୀ ରାଜଗୁରୁ ହେଲେ ଆମର କିଏ କହ ତ? ଜୟୀ ରାଜଗୁରୁ ଯିଏକି ଇଂରେଜମାନଙ୍କ ଦ୍ୱାରା ପ୍ରଥମ ଶହୀଦ ହେଇଥିଲେ। ହେଲା, ତ ବକ୍ସି ଜଗବନ୍ଧୁ ବିଦ୍ୟାଧର ହେବ ଏହାର କରେକ୍ଟ ଆନ୍ସର୍। ଲିଡ୍ କରିଥିଲେ ସେଇଟାକୁ। ହେଲା, The East India Company conquered coastal Odisha from the Maratha in? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କନକ୍ୟୁରେଡ଼ ହେଇଥିଲା କୋଷ୍ଟାଲ ଓଡ଼ିଶା ଯେଉଁଟା ମରାଠାମାନଙ୍କ ଦ୍ୱାରା, ସେଟା କେତେ ମସିହାରେ? ଏହାର କରେକ୍ଟ ଆନ୍ସର୍ ହେଇଯିବ 25 ନମ୍ବର ସି, 1803 ମସିହାରେ। ଓକେ, 1803 ମସିହାରେ। ଆଉ ଓଡ଼ିଶାକୁ ଆସିଥିଲେ ମରାଠାମାନେ ମଧ୍ୟ 1803 ଛାଡ଼ିଦେଲେ ନା, ହଁ, ଛାଡ଼ିଥିଲେ। ଆଉ 1803ରେ ତାପରେ ଆମର ଆସିଥିଲେ ଇଂରେଜମାନେ। ଇଂରେଜମାନେ 1803ରେ ଆସିଲେ, ତାପରେ 1803ରେ ସେ ମରାଠାମାନେ ଛାଡ଼ିକି ଯାଇଥିଲେ। East India Company coastal Odisha. Second, Odisha come substantially under Maratha control in? ଆମ ଓଡ଼ିଶା ଆସିଛି ସବଷ୍ଟାନ୍ସିଆଲି ଅଣ୍ଡର ଦ ମରାଠାମାନଙ୍କ ଅଣ୍ଡରରେ କେତେ ମସିହାରେ ଆସିଲା? ମରାଠାମାନଙ୍କ ଅଣ୍ଡରରେ ଆସିଥିଲା ଓଡ଼ିଶାଟା, 24 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ 1751 ସିଇରେ। ଓକେ, 1751 ସିଇରେ ଆମର ମରାଠାମାନଙ୍କ କବ୍ଜାରେ ଆସିଥିଲା। ମରାଠାମାନଙ୍କ କବ୍ଜାରେ ଆମର ଓଡ଼ିଶା ଆସିଥିଲା। ଆଉ ମରାଠାମାନେ ଛାଡ଼ିକି ଗଲେ 1803ରେ। 1803ରେ ଛାଡ଼ିକି ଗଲେ। ହେଲା, ଆଉ ସେ ଟାଇମ୍ରେ ଇଂରେଜମାନଙ୍କ ଏଣ୍ଟ୍ରି ହେଲା। ଏଇଟାକୁ ମନେ ରଖିବେ। Clear? Second, the Mughal conquest of Odisha under Raja Man Singh took place in? Raja Man Singh. ହେଲା, ତ ମୁଗଲ କନକ୍ୱେଷ୍ଟ ଓଡ଼ିଶାରେ under Raja Man Singh took place in କେତେ ମସିହା ସେଇଟା? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, 1592 ମସିହା ସିଇ। 1592 ସିଇ ହେଇଯିବ ଏହାର କରେକ୍ଟ ଆନ୍ସର୍। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Kalapahad invasion of Odisha is principally associated with? ଆମର କଲାପାହାଡ଼ଟା ଇନଭେସନ୍ କରିଥିଲେ ଓଡ଼ିଶା ପ୍ରିନ୍ସିପାଲି ଆସୋସିଏଟେଡ୍ ୱିଥ୍? ଆମର ଏହାର ରାଇଟ୍ ଆନ୍ସର୍ ହେଇଯିବ 28 ନମ୍ବର ଅପସନ୍ ନମ୍ବର ବି, 1568 ମସିହାରେ। ହେଲା, 1568 ମସିହାରେ କଲାପାହାଡ଼ ଇନଭେସନ୍ ହେଇଥିଲା। ତାପରେ question, Odisha come under Afghan rule following the invasion of? ଆମର ଓଡ଼ିଶାଟା ଅଣ୍ଡର ଆଫଗାନମାନଙ୍କ ରୁଲ୍ରେ ଆସିଥିଲା ଇନଭେସନ୍ ଅଫ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ 29 ନମ୍ବର ଡି, 1568 ମସିହାରେ ଓଡ଼ିଶା ଆମର ଆଫଗାନମାନଙ୍କ ରୁଲ୍ରେ ଆସିଥିଲା। ବୁଝିପାରିଲ? 1568 ମସିହା। ତାପରେ question, who is generally regarded as the last independent Hindu ruler of medieval Odisha? ଦେଖ, last ruler, who is generally regard the last independent Hindu ruler? ତ କିଏ ଆମର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ହିନ୍ଦୁ ରୁଲର ହେଇଗଲେ? ଅପସନ୍ ନମ୍ବର ବି, ମୁକୁନ୍ଦ ଦେବ। ହେଲା, ତ ମୁକୁନ୍ଦ ଦେବ ଭାଇ ହେଇଗଲେ ଆମର last independent Hindu ruler of medieval ଓଡ଼ିଶାର। Second, Gobinda Bidyadhar establish the Bhoi dynasty approximately on? ଆମର ଭୋଇ ଡାଇନାଷ୍ଟି କିଏ ଏଷ୍ଟାବ୍ଲିଶ କରିଥିଲେ? ଗୋବିନ୍ଦ ବିଦ୍ୟାଧର ଏଷ୍ଟାବ୍ଲିଶ କରିଥିଲେ। ଆପ୍ରୋକ୍ସିମେଟଲି କେତେ ମସିହାରେ ଏଇଟା? ଏହାର କରେକ୍ଟ ଆନ୍ସର୍ ହେଇଯିବ 31 ନମ୍ବରର ସି, 1541ରେ ସି। ହେଲା, ସିର ଅର୍ଥ କ'ଣ? ସେଞ୍ଚୁରୀ କହିବା। 1541ରେ। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା। The famous Panchasakha tradition of Odisha flourished principally during? ଆମର ଯେଉଁ ଫେମସ୍ ପଞ୍ଚସଖା ବିଷୟରେ ଆପଣମାନେ ଜାଣିଥିବ, ଏଇ ଟ୍ରେଡ଼ିସନ୍ଟା ଓଡ଼ିଶାର କେଉଁମାନଙ୍କ ସମାଜରେ ଏଇଟା ଥିଲା, କେତେ ସେଞ୍ଚୁରୀରେ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 16 ସେଞ୍ଚୁରୀରେ। ତ 16ତମ ସେଞ୍ଚୁରୀରେ ଆମର ଫେମସ୍ ପଞ୍ଚସଖା ମାନେ ଓଡ଼ିଶା ଫ୍ଲୋରିସ୍ ଏଇ ସମୟରେ ଥିଲା ତାଙ୍କର। Second, Sri Chaitanya is generally believed to have first arrive in Odisha in? Shri Chaitanya ଅର୍ଥ ଆମର ଯେଉଁ ଜଗନ୍ନାଥ ଅଛନ୍ତି। ଶ୍ରୀ ଚୈତନ୍ୟ ଜେନେରାଲି ବିଲିଭ୍ କରିଥିଲେ ଫାଷ୍ଟ ଏରାଇଭ୍ ଇନ୍ ଓଡ଼ିଶାକୁ ଆସିଥିଲେ ପ୍ରଥମେ ଆମର। କରେକ୍ଟ ଆନ୍ସର୍ ହେଇଯିବ 33 ନମ୍ବରର ସି, 1510 ମସିହା। ଆଉ ପ୍ରପର୍ ଡେଟ୍ ଯଦି ପଚାରିବ, ଫେବୃଆରୀ ମାସ। ହେଲା, ଫେବୃଆରୀ ମାସ 1510 ମସିହାରେ। ଏହାର କରେକ୍ଟ ଆନ୍ସର୍ ଜାଣିଲ। ଏବେ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Pratap Rudradeva ruled Odisha approximately from? ଆମର ପ୍ରତାପ ରୁଦ୍ରଦେବ ଯେଉଁ ରୁଲ୍ କରିଥିଲେ ଓଡ଼ିଶାରେ, ହେଲା, ପ୍ରତାପ ରୁଦ୍ରଦେବ ରୁଲ୍ କରିଥିଲେ ଯେଉଁ ଓଡ଼ିଶାରେ, ସେଇଟା ଆପ୍ରୋକ୍ସିମେଟଲି କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ସେ ରୁଲ୍ କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ 34 ନମ୍ବର ଅପସନ୍ ବି, 1497ରୁ 1540 ମସିହା ପର୍ଯ୍ୟନ୍ତ ସେ ରୁଲ୍ କରିଥିଲେ ପ୍ରତାପ ରୁଦ୍ରଦେବ।
ଇନ୍ କ'ଣ ଓଡ଼ିଶାରେ? ଏଇଟା ଆପ୍ରୋକ୍ସିମେଟଲି ପଚାରିଛି, ହେଲା। ତ ଆପ୍ରୋକ୍ସ ଏଇଟା 1497ରୁ 1540। ଏହାର କରେକ୍ଟ ଆନ୍ସର୍ ଜାଣିଲ। ଏବେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଭିଡ଼ିଓର କହୁଛି କି who success Kapilendra Deva as the Gajapati ruler? ଆମର କିଏ ସକ୍ସେସ୍ କପିଲେନ୍ଦ୍ର ଦେବ ଗଜପତି ରୁଲର କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୁରୁଷୋତ୍ତମ ଦେବ। ବୁଝିହେଲା? ତ ପୁରୁଷୋତ୍ତମ ଦେବ ହେଇଯିବ ଏହାର କରେକ୍ଟ ଆନ୍ସର୍। ତେବେ ଫ୍ରେଣ୍ଡସ୍, ଆପଣମାନେ 35ରୁ ସ୍କୋର୍ କେତେ ରଖିଲ ଜିକେରେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓଟା ଲମ୍ବା ହୋଇଯାଇଛି, ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ପାର୍ଟ 2 ଯଦି ଦରକାର ଅଛି, ତାହେଲେ କମେଣ୍ଟରେ ମୋତେ ଜଣାଇବେ। ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ, ଜୟ ଜଗନ୍ନାଥ।